ଶତାଧିକ ଲୋକ ମିଶିଛନ୍ତି। ତେଣୁ ଇଏ ହେଉଛି ଭାରତୀୟ ଜନତା ପାର୍ଟି। ଏ ନରେନ୍ଦ୍ର ମୋଦିଙ୍କର ଆଦର୍ଶରେ ଏବଂ ତାଙ୍କର ପ୍ରଧାନମନ୍ତ୍ରୀତ୍ୱରେ ଏବଂ ଗରିବ ଜନକଲ୍ୟାଣ ଯୋଜନା କରିକି ଲୋକଙ୍କୁ ଯେଉଁ ଆବାସ ଯୋଜନା ହେଉ କିମ୍ବା ଯେଉଁ ରାସନ କାର୍ଡ଼ରେ ରେସନ ଦେବା କଥା କୁହାଯାଉ ଏବଂ ସମସ୍ତଙ୍କୁ ଯେଉଁ ଆବାସ ଯୋଜନା ଦେବା କଥା କୁହାଯାଉ ଏବଂ ମାଧବ ସିଂ ହାତ ପାଣ୍ଠି ବାବଦରେ ପିଲାମାନଙ୍କୁ ଡ୍ରପ୍ ଆଉଟ୍ କମାଇବା ପାଇଁ ଯେଉଁ ହାତ ପାଣ୍ଠି ଖର୍ଚ୍ଚ ଦିଆଯାଉ ସେୟା କୁହାଯାଉ ବା ବର୍ତ୍ତମାନ ବଜେଟରେ ଯେଉଁ ଗରିବରୁ ଗରିବ ଲୋକଙ୍କ ପାଇଁ ଯେଉଁ ପ୍ରକାର ବ୍ୟବସ୍ଥା କରାଯାଇଛି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଯେଉଁ କାର୍ଯ୍ୟକଳାପରେ ସମସ୍ତେ ଖୁସି ହେଉଛନ୍ତି ଏବଂ ଭାଜପା ପାଇଁ ଲୋକଙ୍କର ଭରସା ଆସିଲା ଏବଂ ସେମାନେ ଯେତେବେଳେ ଓଡ଼ିଶାରେ ସରକାର ବନିଲା ଏବଂ ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକଳାପରେ ସେମାନେ ଖୁସି ହୋଇ ଆଜି ଭାରତୀୟ ଜନତା ପାର୍ଟିରେ ମିଶିଛନ୍ତି ଏବଂ ଏହାର ସେମାନେ ନେତୃତ୍ୱ ନେବେ ଏବଂ ଜନକଲ୍ୟାଣ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବା ସହ ସେମାନେ କିଭଳି ଉପଲବ୍ଧ ହୋଇପାରିବେ ସେ ଦୃଷ୍ଟିକୋଣରୁ ସମସ୍ତେ ଆଜି ଆଦୃତ ହେଉଛନ୍ତି। ଏବଂ ଆଗାମୀ ଦିନରେ ଦେଖିବେ ଆଉ ଅନ୍ୟ କୌଣସି ଦଳରେ କର୍ମୀ ନଥିବେ, ସମସ୍ତେ ଭାଜପାର କର୍ମୀ ଆଉ ଭାଜପାର ସମସ୍ତେ କାର୍ଯ୍ୟକର୍ତ୍ତା ହେଇକି ରହିବେ। ଆଜି ଲମତାପୁଟ ବ୍ଲକ ଏବଂ କୋରାପୁଟ ବ୍ଲକରୁ ଏକ୍ସ ସରପଞ୍ଚ ଏବଂ ବିଜୁ ଜନତା ଦଳର ମୁଖ୍ୟ ଧାଡ଼ିର କର୍ମୀମାନେ ଏବଂ କଂଗ୍ରେସର ବହୁ କର୍ମୀ ଆସି ଏଠାରେ ଯୋଗ ଦେଇଛନ୍ତି। ଆଗକୁ ବହୁତ ଜାରି ରହିବ। ଲୋକଙ୍କର ଆଗ୍ରହ ଅଛି ଭାରତୀୟ ଜନତା ପାର୍ଟି ପାଇଁ, ନରେନ୍ଦ୍ର ମୋଦି ପାଇଁ, ସେ ଆଗ୍ରହରେ ସେମାନେ ଆସୁଛନ୍ତି। ତେଣୁ ଏ ପାର୍ଟି ଆଗକୁ ବହୁତ ମଜବୁତ ହେବ।
ମୋ ନାଁ ହେଉଛି ଗଙ୍ଗାଧର ମୁଦୁଲି। ମୁଁ ସମିତି ସଭ୍ୟ, ଦୁଇଥର ସମିତି ସଭ୍ୟ ଥିଲା। ମୁଁ ବିଜେଡ଼ି, ବିଜୁ ଜନତା ଆଗେ ଥିଲି, ବିଜେଡ଼ିରେ ଥିଲି। ଏବେ ଆମେ କିନ୍ତୁ ଆମେ ସାର୍ ବି ଥିଲା, ମାଛ ଆଜ୍ଞାକୁ ବି ସପୋର୍ଟ କରୁଥିଲୁ। ଏବେ ପୁଣି ସେ MLA ହେଇକରି ବିଧାୟକ କରି ଆସିଲା, ତାଙ୍କ ସାଙ୍ଗରେ ଆମେ ମିଶିକିରି କାମ ଦାମ କରିବୁ। ଆଉ ସେଥିପାଇଁ ବୋଲିକରି ମୁଁ ମାଛ ସାର୍ ସାଙ୍ଗେ ମୁଁ ସାମିଲ ହେଇକରି ଅଛି ଏବେ ବିଜୁ ଜନତା ପାର୍ଟି। ମୋତେ ଅଣଦେଖା କଲେ। ମୁଁ ବି ଗୋଟେ ଥର ଛିଡ଼ା ହେବାକୁ ଗଲାବେଳକୁ ମୋତେ ଯାଞ୍ଚରେ କାଟିଦେଲେ। ସେଟା ପାଇଁ ବୋଲିକରି ମୁଁ ଭାରତ ଜନତା ପାର୍ଟିରେ ମୁଁ ଆସିଲି। ଆଉ ବିଜେପିରେ କାହିଁକି ଭଲ ଲାଗୁଛି, ଆମ ନୂଆ ଡବଲ ଇଞ୍ଜିନ୍ ସରକାର ଅଛି, ମିଶିକିରି କାମ କରିବୁ। ଆଉ ପଇସା ଏବେ ଭାରତ ଜନତା ପାର୍ଟି ମାଆମାନଙ୍କୁ ବି ଦେଉଛି ଆଉ ସୁଭଦ୍ରା ଯୋଜନା। ବିଜେପିରେ ଏମିତି କାମ ଭଲ ଚାଲିବ ବୋଲିକରି ଆଶା ହେଉଛି। ଆଉ
ଆପଣମାନେ ଦେଖିବାକୁ ପାଉଥିବେ କୋରାପୁଟ ନିର୍ବାଚନ ମଣ୍ଡଳୀର ବିଶେଷ କରି ଲମତାପୁଟ ବ୍ଲକ ଏବଂ କେରଙ୍ଗା ଜିପି, ଦେଓଘାଟି ଜିପିର କିଛି ବିଜେଡ଼ି ଏବଂ କଂଗ୍ରେସର ଯେଉଁମାନେ କି ଅସନ୍ତୋଷ ଗୋଷ୍ଠୀ ଥିଲେ, ସେମାନେ ଆଜି ସାମିଲ ହେଇଛନ୍ତି। ସେମାନଙ୍କ ଭିତରେ କିଛି ସରପଞ୍ଚ ମଧ୍ୟ ଅଛନ୍ତି ଆଉ ଏକ୍ସ ସରପଞ୍ଚ ମଧ୍ୟ ଅଛନ୍ତି। ବରିଷ୍ଠ କାର୍ଯ୍ୟକର୍ତ୍ତା ବିଜେଡ଼ି ଏବଂ କଂଗ୍ରେସର ଅଛନ୍ତି ଏବଂ ମହିଳା, ବିଶେଷ କରି ମହିଳା କର୍ମୀ ମଧ୍ୟ ଆଜି ସାମିଲ ହେଇଛନ୍ତି। ଦେଖିବାକୁ ପାଉଛନ୍ତି, ସମସ୍ତେ ମଧ୍ୟ ବୁଝିବା ପାରିଲେଣି ଯେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଯୋଜନା ସବକେ ସାଥ ସବକେ ବିକାଶ, ସେଇଟା ସମସ୍ତଙ୍କ ହୃଦୟକୁ ଛୁଇଁଛି। ଆଉ ଆମର ଯେଉଁ ମୋଦି ସରକାର ବା ଡବଲ ଇଞ୍ଜିନ୍, ଓଡ଼ିଶାରେ ମଧ୍ୟ ଡବଲ ଇଞ୍ଜିନ୍ ସରକାର ସମସ୍ତଙ୍କ ହିତ ଦୃଷ୍ଟିରୁ ସବୁ ଯୋଜନା ମଧ୍ୟ ସଫଳ ରୂପାୟନ ହେଇଛି। ସବୁ ବୁଝିଲେ, ସେଥିପାଇଁ ଆଜି ସାମିଲ ହେଇଛି। ମହିଳାମାନଙ୍କ ପାଇଁ ସବୁଠୁ ବଡ଼ ସୁନ୍ଦର ଯୋଜନା ସୁଭଦ୍ରା ଯୋଜନା। ସୁଭଦ୍ରା ଯୋଜନା ମଧ୍ୟ ଅନେକ ମହିଳା ସାମିଲ ମାନେ କ'ଣ ଲାଭବାନ ପାଇଛନ୍ତି ଏବଂ ସେମାନେ ମଧ୍ୟ ଉପକୃତ ହେଇକି ଆଜି ବୁଝିପାରିଛନ୍ତି। ନିଶ୍ଚୟ ଡବଲ ଇଞ୍ଜିନ୍ ସରକାର ମାନେ ଯେଉଁ ସ୍ପିଡ଼ରେ ଚାଲିବ ଏବେ ଆପଣମାନେ ଦେଖିବାକୁ ପାଇବେ, ଆଗାମୀ ଭବିଷ୍ୟତରେ ପୁରା ଜୋରଦାର ଚାଲିବ। ଅଧିକାଂଶ ଲୋକ ଅନେକାଂଶ ମାନେ ଫୋନ୍ ଫାନ୍ ଯୋଗାଯୋଗ ମଧ୍ୟ ଅଛନ୍ତି ମୋ ସହିତ। ସେମାନେ ଆସିକି ବିଧିବଦ୍ଧ ଭାବରେ ଆମ ମାନେ ଭାରତୀୟ ଜନତା ପାର୍ଟିରେ ଜଏନ୍ କରିବା ପାଇଁ ମଧ୍ୟ ଯାହା ସୂଚନା ଆସୁଛି ମୋ ପାଖକୁ। ବଡ଼ ନେତା ମଧ୍ୟ ସେମାନେ ଗୋଡ଼ ଟେକି ଅଛନ୍ତି। ଆଗାମୀ ଯେଉଁ ପଞ୍ଚାୟତ ଇଲେକ୍ସନ୍ ପୂର୍ବରୁ ବହୁ ନେତା ଆସି ସାମିଲ ହେବାର ସମ୍ଭାବନା ଅଛି।